ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଚାଲନ୍ତୁ, ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ଦୁଇଟା ପିଆଜ ମୋ ପାଖରେ ଅଛି। ମୁଁ ପିଆଜକୁ ନେଇ ଗୋଟେ ଟିପ୍ସ ଦେବି। ଆପଣମାନେ ତ ପିଆଜ କାଟୁଥିବେ, ଆଖିରୁ ଲୁହ କାଢ଼ୁଥିବ ଆଉ ପିଆଜକୁ ଚୋପାଡ଼ି ଛିଲା ବେଳେ ଟାଇମ୍ ଲାଗୁଥିବ। ଏ ଦୁଇଟା ଆପଣମାନଙ୍କୁ ଦେବି ଟିପ୍ସ ପିଆଜରେ। ଚାଲନ୍ତୁ ଦେଖିବା। ମୁଁ ଗୋଟେ ତାଟିଆରେ ଗୋଟେ ଗରମ ପାଣି ନେଇ ଆସିଛି। ଦେଖନ୍ତୁ, ଦେଖିପାରୁଥିବେ। ଏ ଗରମ ପାଣିରେ ମୁଁ କ'ଣ କରିବି, ଦୁଇଟା ପିଆଜକୁ ଭିଜେଇ ଦେବି। ଏଇଟା ଭିଜେଇ ଦେବି, 5 ମିନିଟ୍ ଏମିତି ଭିଜେଇ ଦେବି। ଭିଜେଇ ସାରିଲା ପରେ ମୁଁ ଏବେ କାଟିକି ଆପଣମାନଙ୍କୁ ଦେଖିବି ଚୋପା କେତେ ଶୀଘ୍ର ଛାଡ଼ି ଯାଉଛି। ଆଉ ଯେ ଆପଣ ପିଆଜ କାଟିଲା ବେଳେ ଦେଖିବେ, ୟୁଜ୍ କଲେ ଜାଣିପାରିବେ। କାଟିଲନ୍ତୁ, କାଟିକି ଜାଣିବେ, ଦେଖିବେ ଲୁହ ବି ଆପଣଙ୍କର ଟିକେ ବି ଗଡ଼ିବନି। ଦେଖନ୍ତୁ, ଏମିତି କରିକି ପିଆଜ କାଟି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପାଟା ବାହାରି ପଡ଼ୁଛି, ଦେଖିପାରୁଥିବେ। ଆପଣଙ୍କୁ ହାତ ଲଗାଇବାକୁ ପଡ଼ିବନି, ଟାଇମ୍ ଲାଗିବନି, ଜଲ୍ଦି ଜଲ୍ଦି ଆପଣମାନେ ବହୁତ ସାରା ପିଆଜ କାଟିପାରିବେ। ସାଙ୍ଗମାନେ, ଏମିତି ପିଆଜର ଟିପ୍ସ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ ଆଉ ଦେଖନ୍ତୁ। କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ କରିକି ଆପଣମାନେ ସବୁ ପିଆଜ କାଟି ଦିଅନ୍ତୁ। ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ବିନ୍ଦିକି ନେଇକି। ଆପଣ ତ ସମସ୍ତେ ବିନ୍ଦି ଲଗାଉଥିବେ, ମାର୍କେଟ ଯାଉଥିବେ, ଫଙ୍କସନ୍ ଯାଉଥିବେ, ଯେଉଁଠି ଯାଉଥିବେ ମାନେ ବିନ୍ଦି ଲଗେଇକି ଯାଉଥିବେ। ଆଉ ବିନ୍ଦି ଲଗେଇଲା ବେଳେ କ'ଣ କୁହେ ନା, ଗରମ ଦିନ ଆସିଗଲାଣି, ଗରମ ଦିନର ଅଠା ଯେଉଁ ଥାଏ ସେଟା ହେଉଛି ଝାଳ ବୋଇକି କ'ଣ ହେଲା ଖସିଯାଏ ଆଉ ଜଣ ଜଣଙ୍କର ଇନଫେକ୍ସନ୍ ହେଇଯାଏ। ଟିମ୍ କ'ଣ କଲେ, ବିନ୍ଦି ଲଗେଇଲେ ତା'ର ଅଠା ଲାଗିକି। ଆପଣଙ୍କୁ ଏ ଦୁଇଟାରେ ଆପଣଙ୍କୁ ବଢ଼ିଆ ଟିପ୍ସ ଦେବି। ଦେଖନ୍ତୁ, ଏଇଟା କ'ଣ କରିବେ ନା, ଏ ଯେଉଁ ବିନ୍ଦି ପ୍ୟାକେଟ୍ ଅଛି, ଆପଣମାନେ ଲଗେଇବା ପୂର୍ବରୁ କ'ଣ କରିବେ ନା, ଫ୍ରିଜ୍କି ନେଇଯାଆନ୍ତୁ। ଫ୍ରିଜରେ ଆପଣମାନେ ଏ ଦୁଇଟା ପ୍ୟାକେଟ୍ ମୋ ପାଖରେ ଅଛି, ମୁଁ ରଖିଦେଲି। ଦେଖନ୍ତୁ, ଏମିତି ରଖିଦିଅନ୍ତୁ, 10 ମିନିଟ୍ ରଖିଦିଅନ୍ତୁ। ତାପରେ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଇନଫେକ୍ସନ୍ ହେଉଥିବ, ଜମା ବି ଇନଫେକ୍ସନ୍ ହେବନି। ଆଉ କ'ଣ କଲେ, ସେ ଅଠା ଯଦି ଖସି ପଡ଼ୁଥିବ ଟିକିଲି ଯାକ, ଆଉ ଜମା ବି ଖସିବନି। କେମିତି ଲାଗିଲା ଟିପ୍ସଟା? ଆଶା କରୁଛି ଏଇ ଟିପ୍ସଟା ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ସଜନା ଶାଗ ଅଛି। ଆପଣମାନେ ତ ସଜନା ଶାଗକୁ ଧୋଉଥିବେ, ତାକୁ ବାଛୁଥିବେ, ଯାହା ବି କରୁଥିବେ ନା। ଦେଖନ୍ତୁ, ମୁଁ ଏଠି ବାଛିକି ଆପଣଙ୍କୁ ଦେଖୁଛି। ପୁରା ଧୀରେ ଧୀରେ ବାଛିଲା ବେଳକୁ ଆମକୁ ବହୁତ ଟାଇମ୍ ଲାଗିଯାଏ, ମାନେ ଘଣ୍ଟାଟେ ପରେ ଲାଗିଯାଏ ଶାଗ ବାଛିବାକୁ, ହାତରେ ଯଦି ଆମେ ଏମିତି ବାଛନ୍ତି, ନୁହେଁ କି ସାଙ୍ଗମାନେ? ଦେଖନ୍ତୁ, ଖାଇବାକୁ ତ ମଜା ଲାଗେ ଆଉ ବନେଇବାକୁ ବି କଷ୍ଟ ନାହିଁ, କିନ୍ତୁ ବାଛିବାକୁ ବେଶୀ କଷ୍ଟ ଲାଗେ। ତାପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଟେଷ୍ଟ ଦେବି ଏଇଥିରେ। ଏଇଭଳିଆ ଯଦି ଆପଣ ବାଛିବେ, କେତେ ସମୟ ଲାଗିବ କହିଲେ ସାଙ୍ଗମାନେ? କିନ୍ତୁ ମୁଁ ଇଜି ପ୍ରୋସେସ୍ରେ ଆପଣଙ୍କୁ ଗୋଟେ ବଢ଼ିଆ ଟେଷ୍ଟ ଦେବି। ଦେଖନ୍ତୁ, ଆପଣ କ'ଣ କରନ୍ତୁ ନା, ଆପଣଙ୍କ ଘରେ, ସମସ୍ତଙ୍କ ଘରେ ପ୍ରାୟ ଥିବ ଗ୍ରେଟର୍ ଥିବ। ଆପଣମାନେ ଗ୍ରେଟର୍ ନେଇ ଆସନ୍ତୁ। ମୋ ପାଖରେ ଦେଖନ୍ତୁ ଗୋଟେ ଛୋଟ ଗ୍ରେଟର୍ ଅଛି। ମୁଁ ଗ୍ରେଟର୍ଟା ନେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଆପଣମାନେ ସବୁ ଯେଉଁ ତାର ଯେଉଁ ଶାଗ ଗୁଡ଼ାକ, ତାକୁ ଡେମ୍ଫ ଏମିତି କାଢ଼ି ପକାଇବେ। କାଢ଼ି ସାରିଲା ପରେ ଆପଣମାନେ ଏମିତି ତାକୁ ହୋଲ୍ ଭିତରେ ବସେଇଦେବେ। ଦେଖନ୍ତୁ, ଆରାମସେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ଶାଗଟା ଆମର ଧୋଇ ହେଇଯାଉଛି, ଦେଖିପାରିଲେ? ଏମିତି ଦେଖନ୍ତୁ କେତେ ବଢ଼ିଆ ସେ ଧୋଇ ହେଲା। ଏଇଭଳିଆ କରିକି ଆପଣମାନେ ବହୁତ ସାରା ଶାଗକୁ ଗୋଟେ ମିନିଟ୍ରେ ସବୁ ଯାକ ଶାଗକୁ ଧୋଇ ମାନେ ବାଛି ପାରିବେ ଏମିତିକି। ଦେଖନ୍ତୁ, ଏବେ ଆପଣଙ୍କ କାମ, ଘଣ୍ଟାକର କାମ ଗୋଟେ ମିନିଟ୍ରେ ହେଇଯିବ। ଏମିତି ଆପଣମାନେ ସବୁ ଶାଗକୁ ବାଛି ଦିଅନ୍ତୁ। ଯେତେ ଶାଗ ଅଛି, ଯେଉଁ ପ୍ରକାର ଶାଗ ଅଛି ନା କାହିଁକି, ଏମିତି ଶାଗଟିକୁ ବାଛି ଦିଅନ୍ତୁ। ଦେଖିଲେ ସାଙ୍ଗମାନେ, କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରୁଛି ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଚଷମାକୁ ନେଇକି। ଆପଣ ତ ସମସ୍ତେ ଚଷମା ୟୁଜ୍ କରୁଥିବେ ଆଉ ଚଷମାକୁ ନେଇକି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଟିପ୍ସ ଦେବି। ଆପଣ ଯଦି ଚଷମା ୟୁଜ୍ କରୁଛନ୍ତି, ଦରକାର ପଡ଼ିଲେ ଆପଣଙ୍କର ଖୋଳ ନାହିଁ, ଚଷମାର ଖୋଳଟା ହଜିଯାଇଛି, ସେଇଟା ଆପଣମାନେ କ'ଣ କରିବେ? ଆପଣଙ୍କ ପାଖରେ ତ ରିଜେକ୍ଟ ଚୁଡ଼ି ଥିବ ନା, ଫୋପାଡ଼ି ଦେଉଥିବେ। ଜମା ଫୋପାଡ଼ିବେନି। ଏଥିରେ ଗୋଟେ କାମ ଲଗେଇ ଦିଅନ୍ତୁ। ଏମିତି ରଖିଦେଇକି ହ୍ୟାଙ୍ଗ କରିକି ରଖିଦିଅନ୍ତୁ। ଦେଖିବେ ଚଷମା ହଜିବାର ଚାନ୍ସେସ୍ ନାହିଁ। ତାପରେ ଯିବା ଆମେ ସେଇ ନେକ୍ସଟ ଟିପ୍ସ, ସେଇ ଚଷମାକୁ ନେଇକି। ଦେଖନ୍ତୁ, ଚଷମାକୁ ଏଇଭଳିଆ ବି ଆପଣମାନେ ରଖିପାରିବେ। ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଟିପ୍ସଟା ଦେଉଛି। ଦେଖନ୍ତୁ, ପେପର ଆପଣମାନେ ଏମିତି ରଖିଦେବେ ସାଇଡ଼୍ କରିକି। ଦେଖନ୍ତୁ, ହୋଲ୍ଡ କରିନେବେ ଦୁଇଟା ପେପର ଏମିତି ଦୁଇ ସାଇଡ଼୍ରୁ ହୋଲ୍ଡ କରିନେଲେ। ହୋଲ୍ଡ କରିକି ଚଷମାଟାକୁ ତାର ଦେଖନ୍ତୁ ସାଇଡ଼୍ କରି ରଖିଦେଲେ। ଦେଖିପାରିଲେ, ଏମିତି ଧୂଳି ବି ପଡ଼ିବନି, ଆପଣଙ୍କ ଚଷମା ବି ସେଭ୍ ହେଇକି ରହିବ। ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟା? ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching. Love you all. Bye.